ନମସ୍କାର, ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଏକ ଛାତ୍ରୀ ଅଟେ। ମୋର ନାମ ସୁଦୀପନା ସ୍ୱାଇଁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଏହି ବାର୍ଷିକ ଉତ୍ସବ ପାଳନ ମହୋତ୍ସବରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ ପରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଅଛି। ଆସନ୍ତୁ ଦେଖିବା ଆମ ବିଦ୍ୟାଳୟରେ କିପରି ବାର୍ଷିକ ଉତ୍ସବ ପାଳନ କରାଯାଉଛି।
2 ବର୍ଷ 3 ବର୍ଷ ହେଲା ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ହେଇନଥିଲା। ତେଣୁ ଏଇ ବର୍ଷ ବହୁତ ଆଡମ୍ବରରେ ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଗଭର୍ଣ୍ଣମେଣ୍ଟ ଯୋଉ କରିଛି ଆମର ଆସ୍ପିରେସନାଲ କମ୍ପୋନେଣ୍ଟ, ସେ ବିଷୟରେ ଗୋଟେ ଆମର ଷ୍ଟଲ ବି ଲାଗିଛି। ପିଲାଙ୍କର ନିଜର କଳାକୃତି ପିଲା ଦେଖାଉଛନ୍ତି ଏବଂ କିଛି ପିପିଟି ମଧ୍ୟ କରିଛନ୍ତି, ଯୋଉଟା କି ପିଲାଙ୍କ ଗାର୍ଡିଆନ ମାନେ ସମସ୍ତଙ୍କୁ ସେ ଦେଖେଇବେ।
ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ପିଲାମାନଙ୍କର କଳା ନୈପୁଣ୍ୟତା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆମର ପ୍ରବୀଣ କୁମାର ପଟ୍ଟନାୟକ, ଯିଏକି ବର୍ତ୍ତମାନ ପରିଚାଳନା ସମିତିର ଚେୟାରପର୍ସନ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଏ ବିଦ୍ୟାଳୟରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ତାଙ୍କର ଯୋଉ ସହଯୋଗିତା, ସହଭାଗିତା ରେ ଆମ ବିଦ୍ୟାଳୟ ତାଙ୍କ ନିକଟରେ କୃତଜ୍ଞ।
ଏବଂ ଏଥିରେ ପିଲାମାନେ ବିଭିନ୍ନ ବିଷୟରେ ଉତ୍କର୍ଷ ଯେଉଁମାନେ ଲାଭ କରିଛନ୍ତି, ନୃତ୍ୟ ନାଟିକାଠୁ ଆରମ୍ଭ କରି ସାଇନ୍ସରେ, ବିଭିନ୍ନ କ୍ଷେତ୍ରରେ, ମ୍ୟାଥମେଟିକ୍ସରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ ପୁରସ୍କାର ଦିଆଗଲା ଏବଂ ତା ସାଙ୍ଗରେ ଶୁଭେଚ୍ଛା ବି ଦିଆଗଲା। ବଡ଼ମ୍ବା ବ୍ଲକରୁ 116 ପିଲା ଆମର କାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୋତ୍ସାହନ ଯୋଜନା 50,000 ଟଙ୍କା ଲେଖା ଜଣକା ଏବଂ ଆମର 5 ଜଣ ଟିଚର ବି ପାଇଛନ୍ତି ଏବଂ ଚାରୋଟି ସ୍କୁଲ ମଧ୍ୟ 3-3 ଲକ୍ଷ ଟଙ୍କା ପାଇଛନ୍ତି। ସେମାନଙ୍କୁ ମଧ୍ୟ ଅଭିନନ୍ଦନ।
ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏଇ କାର୍ଯ୍ୟକ୍ରମକୁ ନେଇକି ପିଲାମାନେ ଅତ୍ୟନ୍ତ ବହୁତ ଖୁସି ଏବଂ ବିଧାୟକ ବି ଆସିଥିବାରୁ ଆମେ ବି ବହୁତ ବହୁତ ଖୁସି। ଏବଂ ଏଇ କାର୍ଯ୍ୟକ୍ରମକୁ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୀନା ସାହୁ ଏବଂ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନେ ଜୋରସୋର ଦିନ ରାତି ଏକ କରିକିରି କାର୍ଯ୍ୟଟି କେମିତି ସଫଳ କରିବେ, ସେଥିପାଇଁ ସମସ୍ତେ ସୁଚାରୁ ରୂପେ ଲାଗି ପଡ଼ିଥିଲେ।
5T ସ୍କୁଲରେ ଆମର ନିହାତି ସବୁ ଆକ୍ଟିଭିଟି ହେବା ଦରକାର। ତେଣୁ ଏଇ ପିଲାମାନଙ୍କ ଯୋଉ ଆନୁଆଲ ଫଙ୍କସନ କରାହଉଛି, ଏଥିରେ ପିଲାମାନଙ୍କର ବିଭିନ୍ନ ଆକ୍ଟିଭିଟିର ପ୍ରାଇଜ ଦିଆଯିବ ଏବଂ ସବୁ ପିଲାମାନେ ଆହୁରି ଉତ୍ସାହିତ ହେବେ ଆଉ ସ୍କୁଲର ମଧ୍ୟ ସୁନାମ ବଢିବ ଏବଂ ସ୍କୁଲର ବିଭିନ୍ନ ଯୋଉ କାର୍ଯ୍ୟକଳାପ ଅଛି, ତାହାକୁ ମଧ୍ୟ ଆଗେଇ ନେବା ହେବ।
ଆମ ସ୍କୁଲରେ ଆନୁଆଲ ଫଙ୍କସନ ହଉନଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ସୁବିଧା ଯୋଗୁଁ ଆମ ସ୍କୁଲରେ ଆନୁଆଲ ଫଙ୍କସନ ହେଇପାରୁଛି। ତେଣୁ ମୁଁ ଏଥିପାଇଁ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୃତି ଛାତ୍ରଛାତ୍ରୀ ମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଆମର ବାର୍ଷିକ ଉତ୍ସବରେ ମୁଁ ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହିତ ଆଜିର ରିପୋର୍ଟର ଦିଦି ସୁଦୀପନା ସ୍ୱାଇଁ, କଳିଙ୍ଗ ଟିଭି।